ବାସ୍ତୁଶାସ୍ତ୍ରରେ ଧନୀ ହେବାକୁ କ'ଣ ସବୁ ରହିଛି ଟିପ୍ସ, ଆସନ୍ତୁ ଜାଣିନେବା। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଏଠି ଧନୀ ହେବାକୁ କିଏ ବା ନ ଚାହେଁ? ଏଥିପାଇଁ ଲୋକମାନେ କଠିନରୁ କଠିନ ପରିଶ୍ରମ ବି କରନ୍ତି, କିନ୍ତୁ ସେମାନଙ୍କର ଇଚ୍ଛା ପୂରଣ ହୋଇନଥାଏ। ଅନ୍ୟପଟରେ ବାସ୍ତୁଶାସ୍ତ୍ର ଏବଂ ପୁରାଣରେ ଭଲ ଜୀବନ ବଞ୍ଚିବାକୁ ଅନେକ ନିୟମ ବିଷୟରେ କୁହାଯାଇଛି। ଏହି ଉପାୟର ପାଳନ କରିବା ଦ୍ୱାରା ମଣିଷର ଜୀବନକୁ ସରଳ ଏବଂ ଖୁସି କରିପାରେ। ଯଦି ଆପଣ ଜୀବନରେ ଧନୀ ହେବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ବାସ୍ତୁଶାସ୍ତ୍ରରେ କିଛି ଉପାୟମାନ ରହିଛି। ତାହେଲେ ଆସନ୍ତୁ ଜାଣିନେବା ଏହି ସବୁ ଉପାୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିଙ୍କୁ କିଛି ତିଥି ଉପରେ ବିଶେଷ ସାବଧାନ ଏବଂ ନିୟମର ପାଳନ କରିବା ଆବଶ୍ୟକ। ବ୍ୟକ୍ତିଙ୍କୁ ପ୍ରତି ମାସର ଅଷ୍ଟମୀ, ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା ଏବଂ ଚତୁର୍ଦ୍ଦଶୀ ତିଥିରେ ଭଗବାନଙ୍କୁ ଉପାସନା କରିବା ଉଚିତ। ଏହି ତିଥିରେ ଉପବାସ ରହିବା ସହିତ ମାଂସ ଖାଇବା ଏବଂ ତେଲ ଲଗାଇବା ଠାରୁ ଦୂରେଇକି ରହିବା ଉଚିତ, କାରଣ ଏହି ତିଥିଗୁଡ଼ିକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ଭାବରେ ବିବେଚନା କରାଯାଏ। ତେବେ କେବେ କୌଣସି ପୁରୁଷ ଅନ୍ୟ ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା ଉଚିତ ନୁହଁ। ଏହା ସହିତ କୌଣସି ମହିଳାଙ୍କୁ ଅପମାନିତ ମଧ୍ୟ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ବୈଭବ ନଷ୍ଟ ହୋଇଥାଏ। ପୂଜାପାଠ କରୁଥିବା ସମୟରେ ଦେବାଦେବୀଙ୍କର ମୂର୍ତ୍ତି, ଶଙ୍ଖ, ପୂଜା ସାମଗ୍ରୀ, ଶାଳିଗ୍ରାମ ଏବଂ ଦୀପକୁ ଅଶୁଭ ଭୂମିରେ ରଖିବା ଉଚିତ ନୁହଁ। ଏହି ସମସ୍ତ ଜିନିଷକୁ ଭୂମିରେ ରଖିବା ପୂର୍ବରୁ ନାଲି କପଡ଼ା ପାରି ଏକ ପରିଷ୍କାର ଓ ଉଚ୍ଚ ସ୍ଥାନରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ ଏବଂ ବାସ୍ତୁ ଦୋଷ ମଧ୍ୟ ଦୂର ହେବ। ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।